ବିଦେଶ ମାଟିରେ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ କର୍ମଶାଳାର ଆୟୋଜନ କରି କଟକ ଫେରିଛନ୍ତି ସୁର ମନ୍ଦିର ଅନୁଷ୍ଠାନର ନୃତ୍ୟଶିଳ୍ପୀ। ଗାନ୍ଧିଜୀଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଏସବୁ କଳାକାର ଆମେରିକା ଗସ୍ତରେ ଯାଇଥିଲେ। ସେଠାରେ 6ଟି ସ୍ଥାନରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ମିଳିଥିଲା। ତା ସହିତ ଓଡ଼ିଶୀ ନୃତ୍ୟ ସମ୍ପର୍କିତ କର୍ମଶାଳା ଆଦିର ଆୟୋଜନ ବି କରାଯାଇଥିଲା। ବିଦେଶରେ ଓଡ଼ିଶୀ ନୃତ୍ୟର ବେଶ ଖ୍ୟାତି ରହିଛି ଏବଂ ସେଠାକାର ମୂଳ ବାସିନ୍ଦାମାନେ ଓଡ଼ିଶୀ ନୃତ୍ୟ ଶିଖିବାରେ ମଧ୍ୟ ବିଶେଷ ଆଗ୍ରହ ଦେଖାଇଛନ୍ତି ବୋଲି କହିଛନ୍ତି ସୁର ମନ୍ଦିର ଅନୁଷ୍ଠାନର ପ୍ରତିଷ୍ଠାତା ଜ୍ୟୋତ୍ସ୍ନା ସାହୁ। ତେବେ ରାଜ୍ୟର ଆହୁରି ଅନେକ ଅନୁଷ୍ଠାନ ଅଛି ଏବଂ ନୃତ୍ୟଶିଳ୍ପୀମାନେ ସାଧନା ଜାରି ରଖିଛନ୍ତି ଏବଂ ସେମାନଙ୍କ ଲାଗି ଅନେକ ସୁଯୋଗ ରହିଛି ବୋଲି ମଧ୍ୟ ସେ କହିଛନ୍ତି।
ନିଜର ସାଧନା, ଅନବରତ ସାଧନା, ଉଦ୍ୟମ, ଚେଷ୍ଟା ଶକ୍ତି ଥିଲେ ସମସ୍ତେ ଯାଇପାରିବେ, କିନ୍ତୁ ସେଠି ଯିବାକୁ ହେଲେ ଆମକୁ କେତେ ଦୂର ଆମେ ନିଜକୁ ସଜାଡ଼ି ପାରିବା, ନିଜେ ପ୍ରାକ୍ଟିସ୍ କରିପାରିବା, ସେଇଟା ମଧ୍ୟ ସମସ୍ତେ ନିଜେ ଅନୁଭବ କରିବା ଉଚିତ ଏବଂ ସେମିତି ରେଡ଼ି ହେଇକି ଯିବା ଉଚିତ। ସବୁ ଡାନ୍ସର ମାନେ ଏଇଟା ବି ମନୋବୃତ୍ତି ରଖିବା ଉଚିତ, ଯାହା ବି ଶିଖାଯାଉଛି ସେଟା ମନ ଭରିକି ମନ ଦେଇକି ଶିଖିବା ଉଚିତ, ଯେଉଁଟାକି ସେମାନେ ନନ୍ ଡାନ୍ସର ହେଇକି ଶିଖୁଥିଲେ, ଆମେ ଡାନ୍ସର ହେଇକି ଆମେ ଶିଖିବା ପାଇଁକି ଗୋଟେ ଦିନ ଦୁଇ ଦିନ ନେଉଛୁ, ସେମାନେ ୱିଦିନ୍ 10 ମିନିଟ୍ସ ସେମାନେ ଗୋଟେ ନାଚକୁ ସମ୍ପୂର୍ଣ୍ଣ ଶିଖି ଦେଉଥିଲେ।